WTC final ପୂର୍ବରୁ ଭାରତକୁ ବଡ଼ ଝଟକା। ଜୁନ୍ 7ରୁ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ World Test Championship final match ଖେଳାଯିବ। ତେବେ ଏହାର ଠିକ୍ ଦିନକ ପୂର୍ବରୁ ଭାରତକୁ ଶକ୍ତ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା ଅଭ୍ୟାସ ସମୟରେ ଆଘାତପ୍ରାପ୍ତ ହୋଇଛନ୍ତି। ଏପରିକି ସେ ଫାଇନାଲରୁ ଓହରିବା ନେଇ ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି। ଗତ ବର୍ଷ ମଧ୍ୟ ରୋହିତ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ମଧ୍ୟ ଆଘାତ ସମସ୍ୟା ଯୋଗୁଁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେଇଥିଲେ। ମଙ୍ଗଳବାର ଅଭ୍ୟାସ କରୁଥିବା ବେଳେ ଡାହାଣ ହାତର ଆଙ୍ଗୁଳିରେ ବଲ୍ ବାଜିଥିଲା। ଏହାପରେ ସେ ଆଉ ଅଭ୍ୟାସ କରିବାକୁ ଆସିନଥିଲେ। 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଭାରତ ହାରିବା ପରେ ବିରାଟ କୋହଲିଙ୍କ ବଦଳରେ ରୋହିତ ସମସ୍ତ ଫର୍ମାଟର ନେତୃତ୍ୱ ଭାର ସମ୍ଭାଳିଥିଲେ। ତାଙ୍କ ନେତୃତ୍ୱରେ ଭାରତ ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଥିଲା। ତେବେ ରୋହିତ ଖେଳିବେ କି ନାହିଁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇନଥିବାରୁ ପ୍ରଶଂସକମାନେ ସେ ଫାଇନାଲରେ ଖେଳିବେ ବୋଲି ଆଶାୟୀ ଅଛନ୍ତି।